କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। କୃପା ସହ ନିଜକୁ ଏକାତ୍ମ କର। ଶ୍ରୀମା। ଭାଗବତ କୃପା ହିଁ ତୁମକୁ ଅଗ୍ରଗତି କରାଇଥାଏ ଏବଂ ଭାଗବତ କୃପା ବଳରେ ତୁମେ ଭାଗବତ ଆନନ୍ଦ ଅନୁଭବ କରିଥାଅ। ଅଗ୍ରଗତିରେ ସାହାଯ୍ୟ କରୁଥିବା ଭାଗବତ କୃପା ସହ ଏକାତ୍ମ ହେବା ପରିବର୍ତ୍ତେ ତୁମେ ମୁକ୍ତ ହେବାକୁ ଚାହୁଁଥିବା ସେହି କୁତ୍ସିତ କଥା ସହ ନିଜକୁ ଏକାତ୍ମ କରିଥାଅ। ଫଳରେ ତୁମେ ଏହିଭଳି ଭାବରେ ଅନୁଭବ କରିଥାଅ ଓ ଦୁଃଖ ଭୋଗ କରିଥାଅ। ତୁମେ ଯଦି ଟିକିଏ ସଚେତନ ଥାଅ, ତେବେ ଏହି ପରୀକ୍ଷାଟି କରିପାର। ତୁମ ମଧ୍ୟରେ ଏପରି କିଛି ଅଛି ଯାହାକୁ ତୁମେ ଚାହିଁନଥାଅ, କିଛି ଖରାପ କଥା ଯାହାକୁ ତୁମେ କୌଣସି କାରଣରୁ ଚାହୁଁନଥାଅ, ତୁମେ ଚାହୁଁଥାଅ ତାକୁ ଉପାଡ଼ି ଫିଙ୍ଗିଦେବାକୁ। କିନ୍ତୁ ଯଦି ତୁମେ ସେହି ବସ୍ତୁଟି ସହ ନିଜକୁ ଅଳ୍ପ ମାତ୍ରାରେ ବି ଏକାତ୍ମ କର, ତେବେ ତୁମେ ଉତ୍ପାଟନର ଯନ୍ତ୍ରଣା ଅନୁଭବ କରିଥାଅ। ଅନ୍ୟପକ୍ଷରେ ତୁମେ ଯଦି ତୁମକୁ ମୁକ୍ତି ଦେବା ନିମନ୍ତେ ଆସିଥିବା ଦିବ୍ୟ ଶକ୍ତି ସହ ଏକାତ୍ମ ହୁଅ, ତୁମେ ଦିବ୍ୟ କୃପାର ଆନନ୍ଦ ଅନୁଭବ କରିଥାଅ ଏବଂ ତା ସହ ତୁମେ ଅନୁଭବ କରିଥାଅ ତୁମେ ଲାଭ କରିଥିବା ଅଗ୍ରଗତିର ଗଭୀର ଆନନ୍ଦ। ଏହା ହେଉଛି ତୁମ ପକ୍ଷରେ ଏକ ନିଶ୍ଚିତ ସୂଚନା, ଏକ ନିଶ୍ଚିତ ଇଙ୍ଗିତ ଯେ ତୁମେ କାହା ସହ ଏକାତ୍ମ ହେଉଛ। ତୁମେ ଯଦି ନିମ୍ନରୁ ଉତ୍ଥିତ ଶକ୍ତି ସହ ଏକାତ୍ମ ହୁଅ, ତେବେ ତୁମେ ଦୁଃଖ ଭୋଗ କରିଥାଅ। ଯଦି ତୁମେ ଉର୍ଦ୍ଧ୍ୱରୁ ଆଗତ ଶକ୍ତି ସହ ଏକାତ୍ମ ହୋଇଥାଅ, ତେବେ ତୁମେ ଆନନ୍ଦ ଅନୁଭବ କରିଥାଅ।